ପୂର୍ବତନ ବିଧାୟକଙ୍କ ଘରେ ଆୟକର ବିଭାଗର ରେଡ୍। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. Bhubaneswar, Keonjhar ଏବଂ ଯୋଡ଼ାରେ ଏକକାଳୀନ ଚଢ଼ଉ ଚାଲିଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରେ ଚଢ଼ଉ ଚାଲିଛି। ପୈତୃକ ଗାଁ ନମ୍ବିରାରେ ମଧ୍ୟ ଚଢ଼ଉ ଚାଲିଛି। ଚଢ଼ଉରେ 10 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଟିକସ ଫାଙ୍କିବା ଅଭିଯୋଗରେ IT ବିଭାଗ ପକ୍ଷରୁ ଏହି ଚଢ଼ଉ କରାଯାଇଛି। ସୌମ୍ୟରଞ୍ଜନ ସେଠୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ସନାତନ ମହାକୁଡ଼ଙ୍କ ଘରେ ଆୟକର ବିଭାଗ ରେଡ୍ କରୁଛି, କିଭଳି ଦେଖୁଛନ୍ତି? କ'ଣ ଜଣାପଡ଼ିଲାଣି ରେଡ୍ରୁ?
ଦେଖନ୍ତୁ ରାଧା, ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଚାଲିଛି ରେଡ୍। ଏକାକାଳୀନ ତିନୋଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ ଚାଲିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ ଥିବା ଗୋଲକ କୁବେର ପ୍ୟାଲେସରେ। ବର୍ତ୍ତମାନ ସୁଦ୍ଧା ସକାଳୁ ତମାମ ରେଡ୍ ଚାଲିଛି। 10 ଜଣିଆ ଟିମ୍ ବର୍ତ୍ତମାନ ଆମେ ଯଦି କହିବା ସକାଳୁ ତମାମ ରେଡ୍ ଚାଲିଛନ୍ତି ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ। ଇନକମ୍ ଟ୍ୟାକ୍ସ ଆୟକରକୁ ଠକିବା ଅଭିଯୋଗରେ ରେଡ୍ ଚାଲିଛି। ଆମେ ଯଦି କହିବା ତାଙ୍କର ଖଣି ବ୍ୟବସାୟ ଅଛି, ତା ସହିତ ଟ୍ରାନ୍ସପୋର୍ଟ ବ୍ୟବସାୟ ମଧ୍ୟ ଅଛି। ଟ୍ରାନ୍ସପୋର୍ଟ ଏବଂ ଖଣି ବ୍ୟବସାୟରେ ଆୟ ଠିକ୍ଠାକ୍ ଦେଉନଥିବା ଅଭିଯୋଗ ମଧ୍ୟ ଅଛି। ତା ଅଭିଯୋଗରେ ଗୁଇନ୍ଦା ରିପୋର୍ଟ ପରେ ପରେ ଚଢ଼ାଉ ଚାଲିଛି। ଏକାକାଳୀନ ତିନୋଟି ଜାଗାରେ ଭୁବନେଶ୍ୱର, କେନ୍ଦୁଝର ଏବଂ ପୈତୃକ ଘରେ ମଧ୍ୟ ଇନକମ୍ ଟ୍ୟାକ୍ସ ବିଭାଗରୁ ରେଡ୍ ଚାଲିଛି। ବର୍ତ୍ତମାନ କେତେ କ'ଣ ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି, କେତେ ଦେଇଛନ୍ତି, ଅନେକ କାଗଜ ପତ୍ରର ତନ ତନ କରି ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ବି ତଥ୍ୟ ଯାଏଁ ସାମ୍ନାକୁ ଆସିନି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଏଇଟା ଗୋଲକ ବିହାରୀ ପ୍ୟାଲେସ୍ ଏବଂ ଗୋଲକ ବିହାରୀ ପ୍ୟାଲେସ୍ ଯେଉଁ ତାଙ୍କର ଅଫିସ୍ ଥିଲା ଭୁବନେଶ୍ୱର, ଇଏ ହେଉଛି ଶହୀଦନଗରରେ ଥିବା ଗୋଲକ ବିହାରୀ ପ୍ୟାଲେସ୍ରେ ବର୍ତ୍ତମାନ ସୁଦ୍ଧା ତମାମ ରେଡ୍ ଚାଲିଛି। ସକାଳ ବଡ଼ି
ଏଠି କେତୋଟି ଟିମ୍ ଅଛନ୍ତି ସୌମ୍ୟରଞ୍ଜନ? କ'ଣ ଅଭିଯୋଗ ଅଛି ସନାତନ ମହାକୁଡ଼ଙ୍କ ବିରୁଦ୍ଧରେ ଏବଂ କେତେ ଟଙ୍କା ପ୍ରାୟତଃ ଆୟ ଟ୍ୟାକ୍ସ ଫାଙ୍କିଛନ୍ତି?
ନିଶ୍ଚୟ ରାଧା, ଆପଣ ଜାଣିଥିବେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କର ବ୍ୟବସାୟ ଆମେ ଯଦି କହିବା ଖଣି ବ୍ୟବସାୟ ଅଛି ଏବଂ ତା ସହିତ ଟ୍ରାନ୍ସପୋର୍ଟର ବ୍ୟବସାୟ ମଧ୍ୟ ଅଛି। ତେବେ କେତେ ଇନକମ୍ ହେଉଥିଲା, କେତେ ଆୟ କରୁଥିଲେ, କେତେ ବ୍ୟୟ ହେଉଥିଲା, ଆୟ ଏବଂ ବ୍ୟୟର କର ଦେଉନଥିବା ଅଭିଯୋଗ ମଧ୍ୟ ଅଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଆୟ ଫାଙ୍କିଛନ୍ତି ବା କେତେ ଆୟକର ଦେଇନାହାନ୍ତି ତାର ତଦନ୍ତ ସବିଶେଷ ଆଲୋଚନା ଚାଲିଛି। ତମାମ ସକାଳୁ ତମାମ ରେଡ୍ ଚାଲିଛି। ଭୁବନେଶ୍ୱର ସମେତ କେନ୍ଦୁଝର ଏବଂ ପୈତୃକ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ଆପଣ ଦେଖୁଥିବେ ଇଏ ହେଉଛି ଶହୀଦନଗରରେ ଥିବା ଗୋଲକ ବିହାରୀ ପ୍ୟାଲେସ୍ ଏବଂ ତା ପାଖରେ ଥିବା ଅନ୍ୟ ଏକ ଘରେ ମଧ୍ୟ ରେଡ୍ ଚାଲିଛି। ଏଇ ଘରଟି ତାଙ୍କର ଅଫିସ୍ ଚାଲିଥିବା ବେଳେ ଅନ୍ୟ ଘରଟି ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିଜୁଆଲ, ଇଏ ହେଉଛି ପାଖରେ ଥିବା ଗୋଲକ ବିହାରୀ ପ୍ୟାଲେସ୍ ପାଖରେ ଥିବା ପିଏଙ୍କ ଘର। ତାଙ୍କ ପିଏଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। IT ବିଭାଗ ତରଫରୁ ଆମେ ଯଦି କହିବା 10 ଜଣିଆ ଟିମ୍ ବା 10 ଜଣ ସମେତ ସକାଳୁ ତମାମ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ରେଡ୍, କେତେ ଫାଙ୍କିଛନ୍ତି ଆୟକର, କେତେ ରଖିଛନ୍ତି ଏବଂ କ'ଣ ବ୍ୟବସାୟ ଥିଲା ତାର ତନ ତନ କରି ଯାଞ୍ଚ କରୁଛି IT ବିଭାଗ। ଆପଣ ଜାଣିଥିବେ କେଉଁଭଳି ଭାବେ ଆୟକର ନ ଦେଇଥିବା ଅଭିଯୋଗ, ଅର୍ଥାତ୍ ଆମେ ବର୍ତ୍ତମାନ ସାମ୍ନାକୁ ଆସିନାହିଁ କେତେ ଆୟକର ଫାଙ୍କିଛନ୍ତି, କେତେ ତାଙ୍କର କେତେ ବ୍ୟବସାୟ କରୁଥିଲେ ଏବଂ କ'ଣ କରୁଥିଲେ, କୁଆଡ଼େ କେତେ ଇନକମ୍ ଥିଲା ତାର ଏଯାଏଁ ତଥ୍ୟ ଆସିନାହିଁ ସତ, କିନ୍ତୁ ଯାହା ଅନୁମାନ।
ସୌମ୍ୟରଞ୍ଜନ, ସନାତନ ମହାକୁଡ଼ ଏବେ କେଉଁଠି, ଭୁବନେଶ୍ୱରରେ ନା କେନ୍ଦୁଝରରେ? କେତେ ସହଯୋଗ କରୁଛନ୍ତି, ଏଠି କିଏ କିଏ ଅଛନ୍ତି?
ନିଶ୍ଚୟ ରାଧା, କେନ୍ଦୁଝର ସମେତ ଭୁବନେଶ୍ୱରରେ ଦୁଇଟି ଜାଗା, ଦୁଇଟି ଘର ଏବଂ ପୈତୃକ ଘରେ ମଧ୍ୟ।
ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଅଛନ୍ତି। ରଞ୍ଜନ, ସନାତନ ମହାକୁଡ଼ଙ୍କ ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଆୟକର ବିଭାଗ ତରଫରୁ ଟ୍ୟାକ୍ସ ଫାଙ୍କିଛନ୍ତି ଏ ଅଭିଯୋଗ ମଧ୍ୟ ଆସିଛି ଏବଂ କେଉଁ କେଉଁ ସ୍ଥାନରେ ରେଡ୍ ହେଉଛି କ'ଣ ଜଣାପଡ଼ିଲାଣି ରଞ୍ଜନ ଏପର୍ଯ୍ୟନ୍ତ?
ବର୍ତ୍ତମାନ ଯାହା ରାଜସ୍ଥାନ ଦେଇକି ଆଜି ସକାଳ 7 ଘଟିକା ସମୟରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। କେନ୍ଦୁଝର ଜିଲ୍ଲାର 3ଟି ସ୍ଥାନରେ ରହିଛି, ଯାହାକି ଚମ୍ପାର ଉଞ୍ଚବାଲି ଯୋଉ ତାଙ୍କର ଯୋଉ କ୍ୟାମ୍ପ ଅଛି ସେଠାରେ ଏବଂ ନମ୍ବିରାରେ ଏବଂ କେନ୍ଦୁଝର ଟାଉନରେ ଯୋଉ ଗୋଟେ ଘର ଅଛି ସେଠାରେ ମଧ୍ୟ ତାଙ୍କ ଚଢ଼ାଉ ଚାଲିଛି। ଆଉ ଯାହା ଜଣାପଡୁଛି IT ବିଭାଗ ପକ୍ଷରୁ ଏ ଚଢ଼ାଉ ଜାରି ରହିଛି ଏବଂ ଯେହେତୁ IT ବିଭାଗ ପକ୍ଷରୁ ମାନେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ସେ ନେଇକି କୌଣସି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ ମିଳିପାରିନି।
ଓକେ, କିନ୍ତୁ ବର୍ତ୍ତମାନ ସୌମ୍ୟଙ୍କୁ ମଧ୍ୟ ପଚାରୁଥିଲୁ ଯେ ସନାତନ ମହାକୁଡ଼ କେଉଁଠି ଅଛନ୍ତି, କେନ୍ଦୁଝରରେ ନା ଭୁବନେଶ୍ୱରରେ, ଏବଂ ଯେ ବର୍ତ୍ତମାନ ଇଏ ଚଢ଼ଉକୁ କେତେ ସହଯୋଗ କରୁଛନ୍ତି, କିଏ କିଏ ଉପସ୍ଥିତ ଅଛନ୍ତି ସେଠାରେ?
ଯାହା ଏବେ ସୂଚନା ମିଳିଛି, ସେ ଯୋଉ ଆମର ଚମ୍ପୁଆର ନମ୍ବିରାରେ ଅଛି ବୋଲିକି ଆମ ପାଖରେ ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସେ ବି ସହଯୋଗ କରୁଛନ୍ତି, IT ବିଭାଗକୁ ସହଯୋଗ କରୁଛନ୍ତି, ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ଦେଖାଉଥିବା ଯାହା ଆମ ପାଖକୁ ବର୍ତ୍ତମାନ ସୂଚନା ମିଳିଛି।
କେତେ ଦିନ ହେଲା ଆୟକର ଫାଙ୍କୁଥିଲେ?
ଆୟକର କେତେ ଜଣ ଟିମ୍ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି ସେ ନେଇ କୌଣସି ସୂଚନା ନଥାଏ ମଧ୍ୟ ତିନୋଟି ଜାଗାରେ ବର୍ତ୍ତମାନ ଚଢଉ ଜାରି ରହିଛି।
ତ ରଞ୍ଜନ, ଯଦିଓ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ୍ଷେତ୍ରରେ କେତୋଟି ଟିମ୍ କେଉଁଠି ଏବଂ କେଉଁ କେଉଁ କେତେ ଦିନରୁ କେତେ ଟଙ୍କା ଟ୍ୟାକ୍ସ ଫାଙ୍କିଥିଲେ? ହଠାତ୍ ସନାତନ ମହାକୁଡ଼ଙ୍କ ଘରେ ଆୟକର ବିଭାଗ ପଞ୍ଝା ମାରିଛି, ଇଏ ଅଭିଯୋଗ ମଧ୍ୟ କେତେ ଦିନ ଧରି ରହିଥିଲା। କ'ଣ ଅଭିଯୋଗ ହେଉଛି ନିର୍ଦ୍ଦିଷ୍ଟ ଭାବରେ ସନାତନ ମହାକୁଡ଼ଙ୍କ ବିରୋଧରେ ଏବଂ କାହିଁକି ଦେଉନଥିଲେ?
ନାଇଁ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ତିନୋଟି ସ୍ଥାନରେ ଚାଲିଛି ଏବଂ ତା ସହିତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚାଲିଛି। ଯାହା ସୂଚନା ମିଳିଛି, 10ଟି ପାଖାପାଖି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢଉ ହେଉଛି। ଆଉ ସେ ବିଭିନ୍ନ ବ୍ୟବସାୟ ସହିତ ସମ୍ପୃକ୍ତ ଥିଲେ, ଯାହାକି ଆଗରୁ ପୂର୍ବରୁ ଟ୍ରାନ୍ସପୋର୍ଟିଂ ଠୁ ନେଇକି ବିଭିନ୍ନ ପ୍ରକାର ବ୍ୟବସାୟ ତାଙ୍କର ଥିଲା। ଯୋଉ ଜଗତଜନନୀ ସେବା ଟ୍ରଷ୍ଟ ହଉ କିମ୍ବା ମା କୁଆଁରୀ ଟ୍ରାନ୍ସପୋର୍ଟ ସଂସ୍ଥା ହଉଛି, ବିଭିନ୍ନ ସମୟରେ ଅଛି, ଯାହାକି ପୂର୍ବରୁ ଅଭିଯୋଗ ମଧ୍ୟ ହଉଥିଲା ଯୋଉ ଟଙ୍କା ହେରଫେର ନେଇକି, ଯାହା ନେଇକି ଅଭିଯୋଗ ବଳରେ ବର୍ତ୍ତମାନ IT ବିଭାଗ ପକ୍ଷରୁ ତାଙ୍କୁ ଚଢଉ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ରଞ୍ଜନ ତ୍ରିପାଠୀ କେଉଁଝର ରିପୋର୍ଟର ଅଧିକ ସୂଚନା ଦେଉଥିଲେ, ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।